ସାଧାରଣ ଆଇନା ନୁହେଁ, ସ୍ମାର୍ଟ ମିରର। ଆଇନା ଆଗରେ ଠିଆ ହୋଇ ଆଇନାକୁ ନିର୍ଦ୍ଦେଶ ଦେଲେ ସବୁ କାର୍ଯ୍ୟ ହୋଇଯିବ। ଏମିତି ଏକ ସ୍ମାର୍ଟ ମିରରର ଉଦ୍ଭାବନ କରିଛନ୍ତି କଟକ ବୋଷ ଇଂଜିନିୟରିଂ ସ୍କୁଲ ଛାତ୍ର। ମୁହଁ ଦେଖିବାକୁ ଥିବା ଆଇନା ଆଗରେ ଠିଆ ହୋଇ ନିର୍ଦ୍ଦେଶ ଦେଲେ ଏସି ଚାଲିବ, ଫ୍ୟାନ୍ ଚାଲିବ ଓ ବଲ୍ବ ଜଳିବ ଓ ବଲ୍ବର କଲର ମଧ୍ୟ ପରିବର୍ତ୍ତନ ହୋଇପାରିବ। ଖାଲି ସେତିକି ନୁହେଁ, ପାଣିପାଗ ସମ୍ପର୍କରେ ସୂଚନା ମିଳିବ, କ୍ୟାଲେଣ୍ଡର ବି ଦେଖିହେବ, ଗୀତ ଶୁଣିବା ସହ ଟିଭି ଦେଖିହେବ। ଏମିତି ଏକ ସ୍ମାର୍ଟ ମିରର ତିଆରି କରିଛନ୍ତି କଟକ ବୋଷ ଇଂଜିନିୟରିଂ ସ୍କୁଲର ଇଲେକ୍ଟ୍ରୋନିକ୍ସ ବିଭାଗର ଶେଷ ବର୍ଷର ଛାତ୍ର ସ୍ବାଧୀନ ଦାସ। କୋଭିଡ ସମୟରେ ଲକଡାଉନ ଓ ସଟ୍ଡାଉନ ସତେ ଯେମିତି ସ୍ବାଧୀନଙ୍କ ପାଇଁ ଆଣିଦେଇଥିଲା ସୁବର୍ଣ୍ଣ ସୁଯୋଗ। ଏକ ନୂଆ କରି ଦେଖାଇବାର ଆଗ୍ରହ ଉତ୍ସାହ ଆରମ୍ଭ କରିଥିଲେ ସ୍ମାର୍ଟ ମିରରର ତିଆରି କାମ। କିଛି ସହଯୋଗୀଙ୍କୁ ନେଇ 3 ମାସର ପରିଶ୍ରମ ପରେ ଶେଷରେ ସଫଳତା ମିଳିଥିଲା। ସ୍ମାର୍ଟ ମିରର ଆଗରେ ଭଏସ୍ କମାଣ୍ଡ ଦେଲେ ସବୁ କାମ ଆପେ ଆପେ ହୋଇଯିବ। ଏବେ ବଡ଼ ଦର୍ପଣ, ପ୍ଲାଏ ବୋର୍ଡ ଓ କିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନେଇ ତିଆରି ହୋଇଛି ସ୍ମାର୍ଟ ମିରର। ଏହାର ମୋଟ ଖର୍ଚ୍ଚ 20,000 ଟଙ୍କା ହୋଇଥିବା ବେଳେ ଏହା ଇଲେକ୍ଟ୍ରିରେ ଚାଲୁଛି ଓ ଆବଶ୍ୟକ ହେଲେ ବ୍ୟାଟେରୀ ମଧ୍ୟ ବ୍ୟବହାର ହୋଇପାରିବ। ତେବେ ସରକାରୀ ସହାୟତା ମିଳିଲେ ଆଗକୁ ଏହାକୁ ଆହୁରି ଅଧିକ କ୍ରିୟାଶୀଳ କରାଯାଇପାରିବ ବୋଲି କହିଛନ୍ତି ସ୍ବାଧୀନ। ତେବେ ସ୍ବାଧୀନଙ୍କ ଏହି ନିଆରା ପ୍ରୟାସ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣା ଯୋଗାଇବ ନିଶ୍ଚୟ।
ଯେଉଁ ସ୍ମାର୍ଟ ମିରର ସ୍ବାଧୀନ ପ୍ରଥମ କନସେପ୍ଟରେ ଆରମ୍ଭ କରିଛି, ସିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପ୍ଲିକେସନ୍ ନେଇକି ଗୋଟେ ସଫ୍ଟୱେୟାରକୁ ନେଇକି କାମ କରିଛି ଏବଂ ସେଥିରେ ଯାହା ଯାହା ଥିଲା ତାର ଆପ୍ଲିକେସନଟା ସେ ଦେଖେଇଛନ୍ତି। ଆଗକୁ ସେଥିରେ ଅଛି, ଧରନ୍ତୁ ହିନ୍ଦୀ ଆଉ ଇଂଲିଶର ଲାଙ୍ଗୁଏଜ ରହିଛି। ଆଗକୁ ୟାର ସ୍କୋପ୍ ହେଉଛି ଆକୁ ଆମେ ଓଡ଼ିଆ ଲାଙ୍ଗୁଏଜକୁ ମଧ୍ୟ କନଭର୍ଟ କରିବୁ ଏବଂ ସେଠି ଯେଉଁ ଯେଉଁ ଚ୍ୟାନେଲ୍ ଅଲରେଡ଼ି ଅଛି, ଆମାଜନରେ ହେଉ ବା ଗୁଗୁଲରେ ଅଛି, ତାକୁ ଦେଖାଉଛି। କିନ୍ତୁ ଆମେ ସବୁ ଓଡ଼ିଆ ଚ୍ୟାନେଲକୁ ମଧ୍ୟ ଆମେ ସେଥିରେ ଇନସର୍ଟ କରେଇବୁ, ସୋ that Odia channel ମଧ୍ୟ ଦେଖିପାରିବେ। ଏଠି ଗୋଟିଏ ସୁବିଧା ବର୍ତ୍ତମାନ ଅଛି ଯେ ଲୋକ ତାଙ୍କ ଭଏସ୍ କମାଣ୍ଡରେ କାମ କରୁଛି, କିନ୍ତୁ ଆମେ ସେଇ ଭଏସ୍ କମାଣ୍ଡଟାକୁ ଆହୁରି ଟିକେ ଉଜ୍ଜୀବିତ କରିବୁ ଯେ 50 ମିଟର ଭିତରେ, ମାନେ ଆର ଘରେ ଥାଇକି ମଧ୍ୟ, ଧରନ୍ତୁ ୱାଇଫାଇ କନେକ୍ସନ୍ କରିକି ଆର ଘରେ ଥାଇକି ମଧ୍ୟ ଟିଭି ବନ୍ଦ କରିପାରିବ, ଗୀତ ଶୁଣିପାରିବ। ତେଣୁ ତାକୁ ମଧ୍ୟ ସେଇ ସ୍କୋପ୍ ମଧ୍ୟ ଆମେ ଆଗକୁ ଆଶା କରୁଛୁ ଏବଂ ତା ପାଇଁ ଯାହା ଯାହା ରିସର୍ଚ୍ଚ ଦରକାର ପଡ଼ିବ, ପିଲା ସ୍ବାଧୀନ ଏବଂ ତାଙ୍କର ଯେଉଁ ଟିମ୍ ଏବଂ ତାକୁ ଯେଉଁ ଅଧ୍ୟାପକମାନେ ସହାୟକ କରିଛନ୍ତି, ସେମାନଙ୍କର ଅକ୍ଳାନ୍ତ 4 ମାସର ପରିଶ୍ରମ ଦ୍ୱାରା ଏ ସ୍ମାର୍ଟ ମିରରଟି ହେଇଛି। ଆକୁ ଆହୁରି ସଫିଷ୍ଟିକେଟେଡ଼ କରିବୁ ଏବଂ ଛୋଟ ଛୋଟ ଚିପ୍ସ ଲଗେଇ ତାକୁ ମଧ୍ୟ ହ୍ୟାଣ୍ଡି କରାହେଇପାରିବ, ସୋ that କାର୍ରେ ମଧ୍ୟ ଆମେ ନେଇପାରିବା, ଆଗକୁ ନେଇପାରିବା ଏବଂ ସେଇଠି ଆମର ଭିଡ଼ିଓ ମାଧ୍ୟମରେ ଚାଲିପାରିବ ବା ମୋବାଇଲ ସାହାଯ୍ୟରେ ଚାଲିପାରିବ ଏବଂ 50 ମିଟର ବ୍ୟାସାର୍ଦ୍ଧ ଭିତରେ ଆମେ ଯାହା କମାଣ୍ଡ ଦେବା, ମାନେ କିଚେନରେ ଥାଇକି ମଧ୍ୟ କମାଣ୍ଡ ଦେଲେ ଆମେ ଡ୍ରଇଂ ରୁମ୍ର
ସାର୍, ଫ୍ୟୁଚର ଏ ନେଇ କ'ଣ ବିକାଶ କରାଯିବ? ଏଇ ମେସିନ୍ର କିଛି ବିକାଶ କରାଯିବ?
ଏଇ ବିକାଶରେ ଆଗକୁ ଆମେ ରଖିଛୁ ଯେ ଆହୁରି ଉନ୍ନତତର କରିକି ଆମେ ଲାଙ୍ଗୁଏଜଟାକୁ ଓଡ଼ିଆରେ କନଭର୍ଟ କରିବୁ ଏବଂ ସବୁ ପିକ୍ଚର ଆସିବ, ଲୁକ୍ ବି ଚେଞ୍ଜ କରିବୁ ଏବଂ ଆଉ ସଫିଷ୍ଟିକେଟେଡ଼ ତାକୁ ଛୋଟ କରିବୁ, ହ୍ୟାଣ୍ଡି କରିବୁ, ଯୋଉଟା ଆମେ କ୍ୟାରି କରିପାରିବେ।
ଯଦି ଲୋକ carry କରିପାରିବେ।
ଧରନ୍ତୁ ପିକନିକ୍ କରିବାକୁ ଯାଉଛନ୍ତି, ସେଠି ମଧ୍ୟ ସେ ତାଙ୍କର ୟୁଜ୍ କରିପାରିବେ। ଏତିକି ଆଶା କରୁଛି।
ମୁଁ ମିହିର କୁମାର ମହାନ୍ତି, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର ମୁଖ୍ୟ।
ସାର୍, ଏ ଯେଉଁ ସ୍ମାର୍ଟ ମିରରର ପରିକଳ୍ପନା କ'ଣ ରହିଛି, ଏହାର କାମ କ'ଣ?
ଆକ୍ଚୁଆଲି ଆମ ପିଲାଙ୍କର ଗୋଟେ ଫାଇନାଲ ଇୟରରେ ଆମର ଗୋଟେ ପ୍ରୋଜେକ୍ଟ ଫେଜ୍ 2 ଥାଏ। ଆମେ ପିଲାମାନଙ୍କୁ ଗ୍ରୁପ୍ ୱାଇଜ୍ ନେଇକି ପ୍ରୋଜେକ୍ଟଟା ଆରମ୍ଭ କରିଥାଉ। ତାଙ୍କ ମନ ମୁତାବକ ହେଲା କିମ୍ବା ଆମ ଗାଇଡ଼ାନ୍ସ ଅଣ୍ଡର, ଆମ ଷ୍ଟାଫଙ୍କର ଅଣ୍ଡରରେ ଆମେ କରିଥାଉ। ଏ ବର୍ଷ କ'ଣ ହେଲା, ଯେଉଁ କୋଭିଡ଼ ପିରିୟଡ଼ରେ ଯେହେତୁ ପିଲାଙ୍କ ସହିତ ଫିଜିକାଲି ଆମେ ଆସିପାରିଲୁନୁ, ଆମର ଜଣେ ଅଧ୍ୟାପକ ଥିଲେ ପ୍ରଦୋଷ ସାର୍, ଆମେ ସେ ସ୍ବାଧୀନକୁ କହିକି, ଯେଉଁ ପିଲା ଆମର ଥିଲା ପ୍ରୋଜେକ୍ଟର ମୁଖ୍ୟ, ତା ଥ୍ରୁରେ ଆମେ ନୂଆ ଗୋଟେ ଇନୋଭେଟିଭ୍ କରିବା ପାଇଁ ଚେଷ୍ଟା କଲୁ। ଆମେ ଏଇ ମିରରଟା ଆକ୍ଚୁଆଲି ଇଣ୍ଟରନେଟ୍ ମାଧ୍ୟମରେ ଆମେ ଆକୁ କ'ଣ କଲୁ, ପାଇଲୁ। ପାଇଲା ପରେ ଆର ଦେଖିଲୁ ବେସ୍ ହେଉଛି ଗୋଟେ LED TV। LED TV ନେଇକି ତାର ଫ୍ରଣ୍ଟରେ ଆମେ କ'ଣ କଲୁ, ଗୋଟେ ୱାନ୍ ୱେ ମିରର ଲଗେଇଲୁ। ଏ ମିରର ଲଗାଇବା ଫଳରେ ଆମେ ଦେଖିଲୁ, ଆପଣଙ୍କର ଧରନ୍ତୁ ଫର୍ ଏକ୍ଜାମ୍ପଲ୍ କହିଲେ, ଆ ଦେହରେ ଆମର କ୍ୟାଲେଣ୍ଡର ଆସୁଛି, ଟାଇମ୍ ଆସୁଛି, ଆପଣଙ୍କର ମର୍ଣ୍ଣିଂ ଆୱାରରେ ଆପଣ ଯେଉଁ କହୁଛନ୍ତି ସ୍ପିରିଚୁଆଲ ହେଲା, ମାଇଥୋଲୋଜି ହେଲା, ଏଇ ଯେଉଁ ଏଣ୍ଟରଟେନମେଣ୍ଟ ଗୁଡ଼ାକ ହଉ କିମ୍ବା ଆପଣଙ୍କର ଫିଲ୍ମ ଗୀତ ହଉ କିମ୍ବା ଆପଣଙ୍କର ଗୁଗୁଲ ନାଇଁ, ନାଟକ ହଉ କିମ୍ବା ଆପଣଙ୍କର ଏନି ଫର୍ମରେ ଆପଣ କ'ଣ କରିବେ, ଓନ୍ଲି ଆପଣ ପାଇପାରିବେ ଭଏସ୍ ମାଧ୍ୟମରେ।
ଯାହା ଗୁଗୁଲ
ଆପଣ ଯେମିତି ଆଲେକ୍ସା ଅଛି, ଗୋଟେ ଭଏସ୍ ଦେଉଛନ୍ତି, ତେଣୁ ଆପଣ ଆକୁ କ'ଣ କରିବେ, ଭଏସ୍ ଦେଲେ ସେ ଆପଣଙ୍କୁ ସବୁ କଥା ଭଏସ୍ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଏବଂ ଏଇଟା ଏକ୍ସକ୍ଲୁସିଭଲି କ'ଣ ହେଇଛି ନା, ଯେଉଁମାନେ ଭିନ୍ନକ୍ଷମ, ଧରନ୍ତୁ ମୁଁ ଜଣେ ରୋଗୀ ଲୋକ, ମୁଁ ଜଣେ କିଡ଼ନୀ ପେସେଣ୍ଟ, ମୁଁ ଉଠି ପାରୁନି ବେଡ଼ରୁ। ମୁଁ ସେଇ ଭଏସ୍ ମାଧ୍ୟମରେ ମୁଁ ଚାହୁଁଛି ମୋ ଏସିଟାକୁ ବନ୍ଦ କରିବା ପାଇଁ, ମୁଁ ଚାହୁଁଛି ମୋ ଫ୍ୟାନ୍ର ସ୍ପିଡ଼ କମାଇବା ପାଇଁ, ମୁଁ ଚାହୁଁଛି ମୋ ଗିଜର ଅନ୍ କରିବା ପାଇଁ। ଏଇଟା ଆପଣଙ୍କର ଏକ୍ସକ୍ଲୁସିଭଲି ଯେଉଁମାନଙ୍କ ପାଇଁ, ଯେଉଁମାନେ ପର ଉପରେ ନିର୍ଭର କରନ୍ତି। ଏବଂ ବର୍ତ୍ତମାନ ପାଇଁ ଆର ଏତିକି କଲା ପରେ ଆମେ ଆର ଫ୍ୟୁଚର ଡେଭଲପ୍ କରୁଛି, ହାଉ we get video ବା ଯେଉଁଟାକୁ ଇମେଜ୍ ଫ୍ରମ୍ this mirror. A mirror ମାଧ୍ୟମରେ ଆପଣ ଭିଡ଼ିଓ ବି ଦେଖିପାରିବେ। ବର୍ତ୍ତମାନ ପାଇଁ ଆପଣ ଭିଡ଼ିଓ ଦେଖିପାରିବେ। କ'ଣ ହେବ ନା, ଯେଉଁମାନେ ଧରନ୍ତୁ ଆଞ୍ଚଳିକ ଟିଭି ଯେଉଁମାନେ ଅଛନ୍ତି ଅନଲାଇନ୍, ସିଏ ଏକ୍ସଟ୍ରାକ୍ଟ କରିପାରିବେ। ଯେଉଁମାନେ ଅନଲାଇନ୍ ନାହାନ୍ତି ଏବଂ ୟୁଟ୍ୟୁବରୁ ଚାହୁଁଛନ୍ତି, ଆମେ କ'ଣ କରିବୁ, ଫୋନ୍ ମାଧ୍ୟମରେ ଆପଣଙ୍କୁ ବ୍ଲୁଟୁଥ୍ ମାଧ୍ୟମରେ ଆପଣ ତାକୁ କନେକ୍ଟ କଲେ ସେ ଆପଣଙ୍କୁ ଯେକୌଣସି ପିକ୍ଚର ଦେଇପାରିବେ।
ପଚାର।
ହଁ, ନାଁ କୁହ।
ସ୍ବାଧୀନ ଦାସ।
ସ୍ବାଧୀନ, କେତେ
ତାକୁ ବନେଇବା ପାଇଁ ସାର୍।
ହଁ, କେତେ ପରିଶ୍ରମ ଲାଗିଥିଲା?
ୟାକୁ ବନେଇବା ପାଇଁ ଆମକୁ 4 ମାସ ପାଖାପାଖି ସମୟ ଲାଗିଗଲା। ଯେହେତୁ ପାଣ୍ଡାମିକ୍ ସିଚୁଏସନ୍ ଥିଲା, ତ ଆମ ପାଇଁ ସେଥିପାଇଁ ବେଶୀ ସମୟ ଲାଗିଲା। ଜିନିଷ କମ୍ପୋନେଣ୍ଟ ସହଜରେ ମିଳିଲା ନାହିଁ କୋଭିଡ଼ ଟାଇମ୍ ପାଇଁ।
ଏ ଆଇଡ଼ିଆ କେମିତି ଆସିଲା ମନକୁ?
ଆମର ଯେହେତୁ ଫାଇନାଲ୍ ଇୟର୍ ପ୍ରୋଜେକ୍ଟ ଥିଲା, ତ ୟା ପାଇଁ ଆମେ କିଛି ଗୋଟେ ବଡ଼ ଜିନିଷ ଏମିତି ଇନୋଭେଟିଭ୍ ବନେଇବା ପାଇଁ ଟ୍ରାଏ କରିଥିଲୁ, ଯେଉଁଟାକି ସମସ୍ତଙ୍କୁ ଆଟ୍ରାକ୍ଟିଭ୍ ଲାଗିବ ଆଉ ଭଲ ବି ଲାଗିବ। ତ ତାକୁ ନଜରରେ ରଖି ଆମେ ସାର୍ଙ୍କ ସାଙ୍ଗେ ୟା ବିଷୟରେ ଏଇ କନସେପ୍ଟ ନେଇ କଥା ହେଇଥିଲୁ। ତ ସମସ୍ତେ ରାଜି ହେଲେ ଜିନିଷ ପାଇଁ, ତାପରେ କାମ ଆରମ୍ଭ କଲୁ।
କେତେ ପରିଶ୍ରମ ଲାଗିଥିଲା? ଗୋଟେ କମାଣ୍ଡ, ଭଏସ୍ କମାଣ୍ଡର ଗୋଟେ ମିରର, ନୂଆ କନସେପ୍ଟ, ଟେକ୍ନୋଲୋଜି ନୂଆ।
ଆଜ୍ଞା, ଆମେ ଆପଣଙ୍କ ଘରେ ବି ଆପଣ ଦେଖିଥିବେ, ଆଜିକା ଟାଇମ୍ରେ ଯେତେ ସବୁ ଜିନିଷ ଅଛି, ଘଣ୍ଟା ହେଇଗଲା, ଟିଭି ହେଇଗଲା, ଫୋନ୍ ହେଇଗଲା, ସବୁ ଆଜିକା ଟାଇମ୍ରେ ସ୍ମାର୍ଟ ହେଇସାରିଲାଣି। କେବଳ ଦର୍ପଣ, କ୍ୟାଲେଣ୍ଡର, ଏମାନେ ସବୁ ଗୋଟେ ଏଇଭଳିଆ ଜିନିଷ ଘରେ ରହୁଛନ୍ତି। ଟ୍ରାଡ଼ିସନାଲ୍ ଲେବୁଲ୍ରୁ ଆଜି ପର୍ଯ୍ୟନ୍ତ ସେଇଭଳିଆ ହିଁ ହେଇକି ଅଛନ୍ତି। ଆମେ ଟ୍ରାଏ କଲୁ ତାକୁ ବଦଳାଇବା ପାଇଁ। ଯେଉଁ ମିରର ଆପଣ ଘରେ ୟୁଜ୍ କରୁଛନ୍ତି, ତାକୁ you are using just for show your face, so ଆମେ ତାକୁ ଟ୍ରାଏ କରିକି ସ୍ମାର୍ଟ ମିରରରେ କନଭର୍ଟ କରୁଛୁ।
ମାର୍କେଟ କମର୍ସିଆଲ କେତେ ଭାବୁଛନ୍ତି ସାଧାରଣ ଲୋକ ବେନିଫିଟ୍?
ସାଧାରଣ ଲୋକ ବେନିଫିଟ୍ ରହିବେ। ତ ଆମେ ଯେତେବେଳେ ମାର୍କେଟ ବି ୟାକୁ ଛାଡ଼ିବୁ, ଏଥିରେ ଆହୁରି ବହୁତ କିଛି ଇମ୍ପ୍ରୁଭ୍ କରିବାର ଅଛି, ବହୁତ କିଛି ଡେଭଲପ୍ କରିବାର ଅଛି। ଯେମିତିକି ଯିଏ ଦର୍ପଣ ସାମ୍ନାକୁ ଯିବ, ୟା ପରେ ଆମେ ସେଇ କାମ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।